ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ସକାଳୁ ତ ସବୁ କାମ ସରିଗଲାଣି ଆଉ ଏବେ ସବୁ ଗାଧୁଆ ପାଧୁଆ କରି ସବୁ ରେଡ଼ି ହେଇଗଲାଣି। ଜଲ୍ଦି ଜଲ୍ଦି ଯିବା, ବ୍ରେକଫାଷ୍ଟ କରିବା। କ'ଣ ସବୁ ଆଜି ବ୍ରେକଫାଷ୍ଟ କରିବା? ଫାଷ୍ଟ ଟିକେ ଉପମା କରିଦେବା, ଭେଜିଟେବୁଲ୍ ଉପମା। ଦେଖିବା କେମିତି କ'ଣ ଭେଜିଟେବୁଲ୍ ଉପମା କରୁଛି। ଆଉ ଦେଖିନିଅନ୍ତୁ, ବର୍ତ୍ତମାନ କେତେ ଖରା ହେଇଗଲାଣି, ପ୍ରବଳ ଖରା, ପ୍ରବଳ ଖରା ହେଉଛି। ଆଉ ଏଠି ବସ୍ ଯାଉଛି, ଜଗନ୍ନାଥ ବସ୍ ଗଲା, ଏଠି ଯାଉଛି। ଲୋକମାନେ ସମସ୍ତେ ଏସି ବସ୍ରେ ଯାଉଛନ୍ତି। ଥଣ୍ଡା ବସ୍ରେ ସମସ୍ତେ ଯାଉଛନ୍ତି। ଆଉ ଯିବା ଏବେ ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା, ଉପମାଟା କରିବା। ଆଉ ଆଜି ଗୋଟେ ଭେଜିଟେବୁଲ୍ ଉପମା କରିବା। ଆଉ ଏଇଠି ତ କ୍ଷୀର ବସିଗଲାଣି, ସକାଳୁ କ୍ଷୀର ପଳେଇ ଆସିଲାଣି। ଆଉ ଏଠି ଗରମ ପାଣି ବସିଲାଣି। ସମସ୍ତେ ଟିକେ ଟିକେ ସକାଳୁ ଗରମ ପାଣି ପିଇବେ, ଗରମ ପାଣି, ଲେମ୍ବୁ ଏମିତି ସବୁ ପିଇବେ। ଆଉ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଉପମା ଟିକେ ହେବ।
ଏବେ ସକାଳୁ ଉପମା ହେଲାଣି। ଭେଜିଟେବୁଲ୍ ଉପମା ପାଇଁ ସବୁ ପ୍ରକାର ପରିବା ପକାଇ ଦେଇଛି, ଗ୍ରୀନ୍ ମଟର, ବିନ୍ସ, ଆଳୁ, ଗାଜର, ତାପରେ କଖାରୁ ଟିକେ। ଆଉ ଏଠି ଉପମା ପାଇଁକା ସୁଜି ଭଜା ହେଉଛି। ଗୋଟେ ଭେଜିଟେବୁଲ୍ ଉପମା କରିବା, ଟେଷ୍ଟି ଟେଷ୍ଟି ଗୋଟେ ଭେଜିଟେବୁଲ୍ ଉପମା। ସୋଲା ଫାଳକୁ ଟିକେ ବିରି, ଜାଇ ବିରି ବତୁରେଇକି, ସୋଲା ଫଳ ବତୁରେଇକି ତା ଦେହରେ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ଏବେ ତ ସବୁ ସୋଲା ଫଳ ବତୁରେଇଥିଲି, ବିରି ବତୁରେଇକିରି ସବୁ ଉପମା ପାଇଁକା ପରିବା ସବୁ ପକେଇକି ଫ୍ରାଏ କରୁଛି। ଆଜି ଗୋଟେ ବଢ଼ିଆ କରି ଗୋଟେ ଭେଜିଟେବୁଲ୍ ଉପମା କରିବା। ତାକୁ ସବୁ ଘୋଡ଼ଣୀ ଘୋଡ଼େଇ ଦେଲି, ବାସ୍ ତା ଭିତରେ ଭିତରେ ସିଝିବ, ଉପମାଟା କରିବା।
ଆଉ ଟିକେ କଭର ଦେଇଦେବା। ଏବେ ତ ପାଣି ଫୁଟିଗଲାଣି, ଉପମା କରିଦେବା। ଏବେ ତ ବଢ଼ିଆ କରି ଗୋଟେ ଭେଜିଟେବୁଲ ଉପମା। ଆମର ହେଇଗଲା ଉପମା। ଏଠି ଚା ବସିଛି, ସବୁ ଆୟୁର୍ବେଦିକ ଚା ଟିକେ ବସିଛି, କ୍ଷୀର ଥୁଆ ହେଇଛି। ଏବେ କ୍ଷୀର ପଡ଼ିବ।
ଏ ସବୁ ତରକାରୀ ଉପମା ସବୁ ଖାଇବେ, ଉପମା ତରକାରୀ।
ସାଙ୍ଗମାନେ, ଏବେ ତ ଉପମା ହେରିକା ସବୁ ଖାଇବା ପିଇବା ସମସ୍ତଙ୍କର ସରିଗଲା। ଆଉ ଏବେ ଲଞ୍ଚ କରିବା। କ'ଣ ସବୁ ରୋଷେଇ ହେଉଛି ଲଞ୍ଚରେ? ଲଞ୍ଚରେ ଆଜି ତ ମାନେ କେହି ଭାତ ଖାଇବେନି, ଆଜି କେହି ରାଜି ହେଉନାହାନ୍ତି। ଆଉ ଆଜି ରୁଟି ହବ ଟିକେ ନାକୁ। ଆଉ ଗୋଟେ ବଢ଼ିଆ କିରି ପଣସ ସବୁ ସୋଲା ଫାଳ ଏମିତି ସବୁ ବଡ଼ି ହେରିକା ସବୁ ପକେଇ ଗୋଟେ ମିକ୍ସ ତରକାରୀ କରିବା। କେମିତି ସେ ମିକ୍ସ ତରକାରୀଟା ମୁଁ କରୁଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି ଫୁଲ୍ ଭିଡ଼ିଓଟା। ଆଉ ଏବେ ଯିବା ପରିବା ପତ୍ର କ'ଣ କଟାକଟି କରିବା, ଗୋଟେ ପଣସ ପକେଇକି ଗୋଟେ ମିକ୍ସ ତରକାରୀ କରିବା। ଏବେ ସବୁ ପରିବା ପତ୍ର କଟାକଟି କରିବା ମିକ୍ସ ତରକାରୀ ପାଇଁ। କ'ଣ କ'ଣ ସବୁ ପରିବା କାଟିବା ଦେଖିବା। ଏସବୁ ପଣସ ମୁଁ ସବୁ ଚୋପା ଛଡ଼େଇକିରି ସବୁ ପଣସ ଫ୍ରିଜରେ ଥୋଇଥିଲି, ତ ପକେଇକିରି ଆଜି ଗୋଟେ ବଢ଼ିଆ କରି ଗୋଟେ ମିକ୍ସ ତରକାରୀଟେ କରିବା। ଏଇ ଟାଇପ୍ର ସବୁ ପଣସ କଟା ହବ ଟିକି ଟିକିରି, ବେଶୀ ବଡ଼ ବଡ଼ କଲେ ଭଲ ଲାଗିବନି, ଟିକି ଟିକିରି କଟା ହବ।
ସବୁ ବଡ଼ି, ନଡ଼ିଆ ଆଉ ସବୁ ପ୍ରକାର ପରିବା ଏମିତି ସବୁ ମିଶେଇକିରି ଟିକେ ଚାଉଳ ବଟା ଦେଇକିରି ଗୋଟେ ମିକ୍ସ ତରକାରୀ କରିବି। ଏଇ ଟାଇପର ସବୁ ଆଳୁ କଟା ହବ, ପୁରା ଟିକ ଟିକ କରି ଆଳୁ କଟା ହବ। ଜହ୍ନି ମଧ୍ୟ ଏଇଭଳିଆ କଟା ହବ। ଆଉ ସବୁ ପରିବା କାଟି ସାରିଲା ପରେ ସାଙ୍ଗମାନେ ପୁଣି ଦେଖାହେବି, କଥା ହେବି। ସାଙ୍ଗମାନେ, ଏବେ ତ ପରିବା କଟା ସରିଲା। କ'ଣ କ'ଣ ସବୁ କେମିତି ପରିବା କାଟିଛି, ମୁଁ ଆପଣମାନଙ୍କ ସହ ଏବେ ଭିଡ଼ିଓରେ ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ, ମୁଁ ପରିବା ସବୁ ଆଳୁ, କଖାରୁ, ବାଇଗଣ, ଜହ୍ନି ଆଉ ଏଠି ପଣସ ବି କେତେ ଟିକ ଟିକିରି କାଟିଛି ପଣସ। ଆଉ ଏଠି ତରକାରୀ ପାଇଁ ନଡ଼ିଆ, ଏଠି ବଡ଼ି ଛାଣିକି ରଖିଛି। ଏଠି ଚାଉଳ ବଟାରେ କ'ଣ ସବୁ କରିଛି, ଚାଉଳ, ଜିରା, ଲଙ୍କା, ଅଦା ଏମିତି ସବୁ ବାଟି ଦେଇଛି। ଆଉ ଏଠି ସୋଲା ଫାଳ ବତୁରେଇଛି, ପିଆଜ ଟିକେ କାଟିଛି, ଫୁଟଣ ହବ ବୋଲି ବଘରା ହବ। ବାସ୍, ଏତିକି ଜିନିଷ ଆଜି ପଣସ ତରକାରୀ ପାଇଁକା ଗୋଟେ କରିବା। ଆଉ ଏଠି ପ୍ରେସର କୁକରରେ ପାଣି ବସିଗଲାଣି, ପାଣି ତ ତାତିଗଲାଣି। ଏବେ ପରିବାକୁ ଦେଖିକି ସବୁ ଲୁଣ ପକେଇଦବା, ହଳଦୀ ଦେଇଦବା। ସବୁ ପରିବାକୁ ଦେଖିକି ଲୁଣ, ହଳଦୀ ସବୁ ପକେଇଦବା। ଏବେ ବୁଟ ତ ସବୁ ସୋଲା ଫାଳ ବତୁରେଇଥିଲି, ପଣସ ତରକାରୀ ପାଇଁକା ବହୁତ ବଢିଆ ଲାଗିବ, ସେଥିପାଇଁ ଟିକେ ନାକୁ ଦି ମୁଠା ଖଣ୍ଡେ ପକେଇ ଦେଇଥିଲି। ଦେଖିନିଅନ୍ତୁ, ଅଳ୍ପ କରି କରିଛି, ବତୁରେଇ ଦେଇଥିଲି। ଏବେ ସୋଲା ଫାଳ ସବୁ ପକେଇଦବା। ସବୁ ପକେଇଦେଲି। ଆଉ ଏବେ ପଣସ ମଧ୍ୟ ବି ପକେଇଦବା, ବଢିଆ ଲାଗିବ। ଆଉ ଏବେ ସବୁ ପରିବା ତକ ପକେଇଦବା। ଏବେ ଦେଖିନିଅନ୍ତୁ, ସବୁ ପରିବା ପକେଇଦବା। ବଡ଼ି ମଧ୍ୟ ପକେଇଦବା। ଆଉ ନଡ଼ିଆ ତକ ବି ପକେଇଦବା। ବଢ଼ିଆ ଲାଗିବ ତରକାରୀଟା, ପଣସ ତରକାରୀ। ଆଉ କେମିତି କରୁଛି ମୁଁ ଆପଣମାନଙ୍କ ସହ ଦେଖେଇ ଦେଉଛି। ଟମାଟୋ ବି ଥିଲେ ବଢ଼ିଆ ଲାଗିବ। ଟମାଟୋ ଗୋଟେ କାଟିକି ଚାରି ଫାଳ କରି ପକେଇବା, କିନ୍ତୁ ଟମାଟୋ ତ ନାହିଁ। କିନ୍ତୁ ସବୁବେଳେ ଟମାଟୋଟା ପକେଇଲେ ତରକାରୀ ଭଲ ଲାଗେ, ଆଉ ମୋର ଟମାଟୋ ନାହିଁ। ଏବେ କ'ଣ କରିବା ନା ପ୍ରେସର କୁକର ହୁଇସିଲଟା ଦେବା। ଲାଷ୍ଟକୁ ପିଆଜ ବଘରା ହବ। ତରକାରୀ ସରିଲା ପରେ ଚାଉଳ ବଟାଟା ଦିଆହବ। ଚାଉଳ, ଜିରା, ଲଙ୍କା, ଅଦା ମୁଁ ବାଟିକିରି ରଖିଦେଇଛି। ବାସ୍, ଏତିକି ଜିନିଷ ଦିଆହବ। ତରକାରୀଟା ବସିଲା। ସାଙ୍ଗମାନେ, ଚାଉଳ ବଟା ଦେଇକି ତରକାରୀ, ଗୋଟେ ପଣସ ତରକାରୀ କରୁଛି, ମାନେ ସବୁ ପରିବା ପକେଇକି ଗୋଟେ ପଣସ ଦେଇକି ମିକ୍ସ ତରକାରୀଟା କରୁଛି। ଆପଣମାନଙ୍କୁ ସବୁ ଭିଡ଼ିଓରେ ଫୁଲ୍ ଭିଡ଼ିଓଟା ସେୟାର କରିଦେଉଛି, ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଗୋଟେ ଟ୍ରାଏ କରନ୍ତୁ। ମୋର ପ୍ରେସର କୁକରରେ ସବୁ ସିଝିବା ପାଇଁ ବସେଇ ଦେଇଛି। ଗୋଟେ ହୁଇସିଲ୍ ପୁରା ଆସିଗଲା ପରେ ତାକୁ ସିମ୍ କରିଦେବା। ଆଉ ଗୋଟେ ହୁଇସିଲ୍ ଆସିଲା ପରେ ତରକାରୀଟା କାଢ଼ିଦେବା। ଆଉ କେମିତି ତରକାରୀଟା ହେଉଛି ଦେଖିବା, କେମିତି ଟେଷ୍ଟ ଲାଗୁଛି। ଏବେ ତ ସାଙ୍ଗମାନେ, ମୋର ଗୋଟେ ହୁଇସିଲ୍ ଆସି ସାରିଲାଣି। ଗୋଟେ ହୁଇସିଲ୍ ଆସିକିରି ମୁଁ ତାକୁ ଟିକେ ସିମ୍ କରିଦେଇଛି। ତାକୁ ଏବେ ଟିକେ ବନ୍ଦ କରିଦବା। ଯୋଡ଼େ ତ ହୁଇସିଲ୍ ଆସିଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେଇକିରି ତାକୁ ଟିକେ ଗ୍ୟାସଟା ଥିବ, ତାପରେ ଥଣ୍ଡା ହେଲେ ତାକୁ କାଢ଼ିବା। ଟିକେ ଭିତରେ ଭିତରେ ଯଦି ଟାଣ ଥିବ ତରକାରୀ, ପରିବା ପତ୍ର ଟିକେ ସିଝିଯିବ। ତାପରେ ବଘରା ବଘରି କରିବା। ଦେଖି ନିଅନ୍ତୁ, ପିଆଜ ଥୋଇଛି, ଚାଉଳ ବଟା ମଧ୍ୟ ଥୋଇଛି, ତାକୁ ବଘାରିବା। ଏବେ ଟିକେ ଥଣ୍ଡା ହେଲା ପରେ କାଢ଼ିବା। ସାଙ୍ଗମାନେ, ଏବେ ତ ମୋର କରେଇ ବସିଗଲାଣି, ଏଠି ବଘରା ହବ, ତେଲ ପକେଇ ଦେଇଛି। ଏଠି ପ୍ରେସର କୁକରରେ ତ ସିଝିଗଲାଣି। ଦେଖିନିଅନ୍ତୁ କେମିତି ପଣସ ତରକାରୀ। ଏବେ ତ ବଢିଆ କରି ବଡ଼ି, ନଡ଼ିଆ ସବୁ ପରିବା ପକେଇକିରି ବଢିଆ କରି ସିଝିଗଲାଣି। ଏବେ ତ ସବୁ ପରିବା ପକେଇ ଦେଇକିରି ସିଝିଗଲାଣି। ତାକୁ ଦେଖିନିଅନ୍ତୁ କେମିତି ସବୁ।
ଏବେ ସବୁ ତେଲ ପକେଇ ଦେଇଛି। ଆଉ ଏବେ ଶୁଖିଲା ଲଙ୍କା ବଘାରି ଦବା। ଶୁଖିଲା ଲଙ୍କା ବଘରା ହେଇଗଲା। ଆଉ ଏବେ ଫୁଟଣ ଟିକେ ପକେଇଦବା। ପିଆଜ ତକ ବଘାରି ଦବା। ଏବେ ତ ତରକାରୀ ତ ପୁରା ସିଝି ରେଡି। ଆଉ ଏବେ ଚାଉଳ ବଟାଟା ଦିଆହବ ବଘରା ସରିଲା ପରେ। ଏବେ ତ ମୋର ସବୁ ପିଆଜ ବଘରା ହେଇଗଲା। ପିଆଜଟା ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ତରକାରୀ ସବୁ ବଘାରିବା। ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ଜିରା ଗୁଣ୍ଡ, ଯୋଉ ଜିରା ପାଉଡର ଟିକେ ପକେଇଦେଲି। ଆଉ ଏବେ ଚାଉଳ ବଟାଟା ଟିକେ ଦେଇଦେବା, ବଢିଆ ଲାଗିବ। ଏବେ ଦେଖି ନିଅନ୍ତୁ, ଚାଉଳ ବଟାଟା ପକେଇଦେଲି। ପୁରା ବଳିଆ ବଳିଆ ଲାଗିବ, ବଢିଆ ଲାଗିବ। ଦେଖିନିଅନ୍ତୁ କେମିତି ଦେଖାଯାଉଛି ତରକାରୀଟା। ପଣସ ତରକାରୀ ମୋର ହେଇଗଲା ରେଡି। ଏବେ ତାକୁ ଟିକେ ଭଲ କରି ଏପଟ ସେପଟ କରିଦେବା। ପଣସ ତରକାରୀଟା ରେଡି ହେଇଗଲା। ଚାଉଳ ବଟା ହେରିକା ପକେଇଦେଲି ଆଉ ବଢିଆ କରି ଗୋଟେ ତରକାରୀଟା ହେଇଗଲା। ଦେଖିନିଅନ୍ତୁ କେତେ ସୁନ୍ଦର କରି ତରକାରୀ, ଟେଷ୍ଟି ଟେଷ୍ଟି ତରକାରୀ। ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ଖାଇଲେ ବଢିଆ ଲାଗିବ। ମସ୍ତ ହେଇଛି, ବଢିଆ ବାସ୍ନା ଅଛି। ତ ମୋର ତରକାରୀଟା ରେଡି ହେଇଗଲା। କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ତରକାରୀ। ଆଉ କାଲିର ମୋର ବଳିଥିଲା ପିଠଉ, ଏଠି ଫ୍ରାଇଂ ପ୍ୟାନ୍ ବସେଇକି ତେଲ ପକେଇ ଦେଇଛି। ଏବେ ପଣସ ପିଠଉ ଟିକେ ଭାଜିଦବା। ବଢିଆ କରି ପଣସ ପିଠଉଟା ହେଇଗଲା। ପଣସ ପିଠଉ ତରକାରୀ ଟେଷ୍ଟି ଟେଷ୍ଟି, ପୁରା ଶୁଖିଲା ଶୁଖିଲା ତରକାରୀ କରିଛି। ସାଙ୍ଗମାନେ, ମୋର ତ ରୋଷେଇ ସରିଗଲା ଆଉ ଅଟା ଚକଟା ହେଇକି ଥୁଆ ହେଇଛି ଏଠି। ପିଠଉ ଭଜା ସବୁ ରେଡି ହେଇଗଲା। ଆଉ ଖାଇଲା ବେଳେ ପୁଣି ଦେଖା ହବା, କଥା ହବା। ଏବେ ତ ରୁଟି ଚାଲିଛି, ରୁଟି।
ଭାଇ, ଉଠିଲା ଘୂର୍ଣ୍ଣିଝଡ଼, ଘୂର୍ଣ୍ଣିଝଡ଼, ଘୂର୍ଣ୍ଣିଝଡ଼। ଭାଇ, କାଗଜ ଗୁଡା କଣ?